ହାଏ ଫ୍ରେଣ୍ଡସ୍, ଆଜି ଆମର ବନୁଛି କୋବି, ଚିଲି କୋବି ଆଉ ବାଇଗଣ। କ'ଣ ସେଟା ବାଇଗଣ?
ଦହି ବାଇଗଣ।
ଦହି ବାଇଗଣ। ଦହିରେ ବାଇଗଣ ପଡ଼ିକି ଦହି ବାଇଗଣ ହେବ। ଏବେ ଆମର କୋବି ଭଜା ହେଉଛି।
ଛଣା ହଉଛି ବା।
ଛଣା ହଉଛି।
ତମେ ଜାଣିପାରୁନ କିଛି। ରେଡି, ବାସ୍ନା ଦେଖିଲ, ଓହ, ରେଡି ପୁରା।
ଇଏ ରହିଲା ଆମର କୋବି, ଇଏ ହେଉଛି ଛଣା। କୋବିଟା ଆମର ଛଣା ହେଉଛି ନା କ'ଣ?
କଲରଟା।
କୋବି ତ ଛଣା ହବ, କଲର କ'ଣ ଆସିବ?
କଲର କ'ଣ? କଲର ପକେଇ ଖାଇବା କିରେ?
କ'ଣ କ'ଣ ମିଶିଛି ଏଥିରେ?
ଏଥିରେ କର୍ଣ୍ଣଫ୍ଲାୱାର ଟିକେ ମିଶିଲା, ତାପରେ ଲଙ୍କାଗୁଣ୍ଡ, ଆଉ ବେଶୀ ନାହିଁ କିଛି, ହଳଦୀ ଟିକେ ପକେଇଛି ଖାଲି। ତାକୁ ଟିକେ ଗୋଳେଇ ଦେଇକି ଗରମ ତେଲରେ ପକେଇ ଦେଇଛି, ସିଏ ଯାହା ହବ ଆଉ।
ଓହୋ।
ଏବେ ପୁରା କୋବି ଛଣା ହେଇଗଲା, ଦେଖ ପୁରା ରେଡ଼ି। ତେଲ ବି ଫୁଟୁଛି, ବାଇଗଣଟା ପଡ଼ିବ। ବାଇଗଣଟା ବି ଛାଣିକି ହୋଲ୍ଡ କରି ରଖିଦେଇଥିବା।
ଓହୋ, ମାନେ ପଛ ପାଇଁ?
ହଁ, ପଛ ପାଇଁ। ଆଉ କେତେ ଥର ତେଲ ତାକୁ ପକେଇକି ଛାଣିବି?
ନା ନା।
ବାଇଗଣ ବେଶୀ ନାହିଁ, ନର୍ମାଲ ଟିକେ ଟିକେ ହେଇଥିବ, କାଢ଼ିବାକୁ ପଡ଼ିବ ଆଉ।
ବାଇଗଣ ଦହି ବାଇଗଣ ହବ।
ଦହି ବାଇଗଣ ବା। ଦହି ବାଇଗଣ ଟିକେ ବହୁତ ଦିନ ହେଲା ଖିଆ ହେଇନି ନା। ଚିଟୁ କହିଲା ଭାଇ, ଆଉ ଆସିଲା ବେଳକୁ ବାଟରେ କହିଲା, ଭାଇ ଆଉ ଟିକେ ଦହି ଟିକେ ନେଇକି ଯିବା। ମୁଁ କହିଲି କ'ଣ ପାଇଁ? ନା ଟିକେ ଦହି ବାଇଗଣ କରିବା। ଆଉ ମୁଁ କହିଲି ଯାହା ହଉ, ମୋ ମନ କଥା ତୁ ବୁଝିପାରିଲୁ। ଏତେ ଦିନ ପରେ ଆଉ ତୋର ମୋ ମନ କଥା ବୁଝିକି କହିଲୁ ଯେ ଦହି ବାଇଗଣ ଟିକେ କରିବା। ମୋର ବି ଇଣ୍ଟରେଷ୍ଟ ଥିଲା ବହୁତ ଦିନ ହେଲା କରିକି ଖାଇବା ବୋଲି।
ୟା ପାଇଁ ଦହି ଆଇଛି?
ହଁ, ଦହି ଦେଖୁନ, ସେ ଆଣିକି ଆଇଛି। କୋଉ ଦହି ଦେଖୁଛନ୍ତି? ଡବା ଦହି ନେଇକି ଆଇଛି। ଚଳେଇଦେବା, ଆଉ କ'ଣ କରିବି ତାକୁ, କ'ଣ ଆଉ କହିବି?
ହଁ ହଁ ହଁ।
ଏବେ ବାଇଗଣ ହେଇ ଆସିଲାଣି, ତଥାପି ଆଉ ଟିକେ ହବ। ଆଉ ଟିକେ ହଉ, ବଡ଼ ବଡ଼ ପିସ୍ ହେଇଗଲା ବା। ଟିକେ ବାଇଗଣ ଟିକେ ବ୍ରାଉନ୍ ବ୍ରାଉନ୍ ପଡ଼ି ଆସିଲାଣି। ଏଇଟା ଓଲଟୁନି ଦେଖୁନ, ସେତେବେଳକୁ ତାକୁ ଓଲଟଉଛି, କ'ଣ ସେ ଓଲଟୁନି? ଓଲଟି ଯା। ଓଲଟିଛି ଆଉ। ଏଇଟା ବି ତା ଭାଇ ଓଲଟୁନି, ଓଲଟି ଯା। ସାବାଇଶ। ବାଇଗଣ ପୁରା ହେଇ ଆସିଲା ପୁରା ପପେଇ। ଆକୁ ଏବେ ବାହାର କରିବାକୁ ପଡ଼ିବ, ତାତି ଯାଉଛି। କିନ୍ତୁ ମୋ ହାତ ଥରୁଛି, ମୁଁ କ'ଣ କରିବି? ଟିକେ ସିମ୍ କରିବାକୁ ପଡ଼ିବ ଗ୍ୟାସ୍। ଓହୋ ହୋ ହୋ, ଭାତ ଉତୁରିଲା, ଭାତ ଉତୁରିଲା। ଦେଖୁନୁ, ଭାତ ବି ଉତୁରିଗଲା, ଇଆଡ଼େ ପୋଡ଼ିଗଲା।
ଭାତ ବି ବସିଛି ଏପଟେ।
ପୋଡ଼ିଗଲା, କ'ଣ କରିବୁ କହିଲୁ?
ଏପଟେ ଭାତ, ଏପଟେ ଭଜା ହଉଛି।
ଲେଡିଜ୍ ମାନେ କେମିତି ରୋଷେଇ କରନ୍ତି ମୁଁ ସେଇ ଭାବେ। ସେଇ ଅଧଘଣ୍ଟା ଭିତରେ ତାଙ୍କ ରୋଷେଇ ସରିଯାଇଥିବ। ଆମର ବେଶୀ ନାହିଁ, ଆଉ 35 ମିନିଟ୍ ଲାଗୁଛି, ଆଉ 5 ମିନିଟ୍ ଲେଟ୍ ଆଉ।
ଏଟା ନେକ୍ସଟ ପଇଲା।
ନେକ୍ସଟ ଧର ଏଇଟା ଆଉ ଗଲା। ଆଉ କ'ଣ କରିବା?
ହେଲେ ଆଜି ଖାଇବାଟା ଜମିବ।
ଜମିବ ମାନେ ଖାଇଲା ବେଳେ କହିବ ନା ଆଉ, ଖାଇଲା ବେଳେ କହିବ। ଏବେ ମୋର ପ୍ରଶଂସା କରିବା କିଛି ଦରକାର ନାହିଁ।
ଭାତ ବି ହଉଛି ଏପଟେ।
ଭାତ ହେଉଛି, ଭାତ ହେଲେ ମୋ ହାତ ପୋଡ଼ି ଯାଇଥାନ୍ତା, କ'ଣ ଆଉ କହିବି? ଭାତ ସାଙ୍ଗେ ସାଙ୍ଗେ ଉତୁରିଗଲା। ମୁଁ ଇଆଡ଼େ ଛାଣିବି ନା ଭାତକୁ ଦେଖିବି?
ହଉ ହଉ।
ଟୋଟାଲ ଆରମ୍ଭ ଗଲା। ତେଲଟା ତାତି ଯାଉ ଟିକେ ଭଲ ମାତ୍ରାରେ। ଏବେ ଆରମ୍ଭ କରିବା ଚିଲି କୋବି ଆମର। ସବୁ ମିଶେଇ ଦେଇଛି, ଆଉ ଅଲଗା ଅଲଗା କରି ପକେଇବନି। ଲଙ୍କା, ରସୁଣ, ପିଆଜ ଏକାଥରେ ସବୁ ପକେଇଲି। ଓ ମାଇ ଗଡ୍!
ପିଆଜକୁ ଟିକେ ଜଷ୍ଟ ଟିକେ ନରମ କରିବାକୁ ପଡ଼ିବ। ରୋଷ୍ଟ ହେଇଗଲା ପରେ ପିଆଜଟା, ତାପରେ ମସଲା ମସଲି ପକାଇବା। ତାପରେ ସସ୍ ଟିକେ ପଡ଼ିବ, ତାକୁ ଦେଖା, ଟମାଟୋ ସସ୍ ଟିକେ ପକାଇବା। ବାସ୍ ସେତିକି ଟମାଟୋ, ବେଶୀ ନାହିଁ, ବେଶୀ ଟମାଟୋ ନାହିଁ। ବୋପାଲୋ, ଏବେ ତାପରେ ମାଡ଼ ହବ ଚିଲି। ପପାଇ, ଚିଲି ଟିକେ ପକେଇବାକୁ ପଡ଼ିବ। ଚିଲି ସସ୍ ବେଶୀ ପଡ଼ିଲେ ଭଲ ନୁହଁ, କମ୍ ପକେଇବା। ସୋୟା ସସ୍ ବେଶୀ ପଡ଼ିଗଲା। ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ, ବେଶୀ ନାହିଁ, ଲୁଣ ଟିକେ ପଡ଼ିଲା। ଲୁଣିଆ ଲାଗିଲେ ଚଳିବ। ଲୁଣକୁ ଟିକେ ମେଲ୍ଟ କରିଦେଲା ପରେ ସାଙ୍ଗେ ସାଙ୍ଗେ ଲେଟ୍ ନ କରିକି କୋବି ଛାଣିଥିବା କୋବି ପକେଇଦେବ। ବାସ୍, ପୁରା ତୀଖା ହେଇଛି। ମୋତେ ଏବେଠୁ ଭୋକ ହେଲାଣି ବାବୁ ଭାଇ। ମୁଁ ରୋଷେଇ କରୁଛି, ମୋତେ ଭୋକ ହେବା କଥା ନୁହଁ, କିନ୍ତୁ ମୋତେ ଏବେଠୁ ଭୋକ ହେଲାଣି। ଦେଖୁଛ ତ? ବର୍ତ୍ତମାନ ପୁରା ଚିଲି କୋବି ଆମର ରେଡ଼ି ହେଲା। ଆକୁ ଏଥର ବାହାର କରିଦେବା, ରଖିଦେବା।
ହେଇଗଲା?
ହୁଁ, ହେଇଗଲା, ରେଡ଼ି ବା। ଗ୍ୟାସ୍ ବନ୍ଦ କରିଦେଉଛି। ତାପରେ ଆରମ୍ଭ କରିବା ଦହି ବାଇଗଣ। ଆଉ
ହଉ।
ରେଡ଼ି ହେଇଯାଇଛି ଚିଲି କୋବି ପୁରା ରେଡ଼ି ତ ଭାଇ?
ଭଲ ଦେଖାଯାଉଛି।
ବାସ୍ନାଟା?
ବାସ୍ନା ବି ଶୁଙ୍ଘି ପାରୁଛୁ ଆମେ।
ଏବେ ଦହି ବାଇଗଣ ପାଇଁ ପାଣି ନିଆଯାଉଛି ଗୋଟେ ଛୋଟ ପାତ୍ରରେ। ତାକୁ ଟିକେ ଉଷୁମ କରାହେବ ପାଣିଟା। ପାଣି ଉଷୁମ କରାହେଲେ କ'ଣ ପଚାରିଲ?
କ'ଣ?
ପାଣିଟା ଟିକେ ଉଷୁମ କରି ରଖିଲା ପରେ, ଏଇଟା ତୁମେ ଥଣ୍ଡା ଦହିଟା ଆଣିଛ ନା, ଟିକେ ନରମ, ମାନେ ଅଳ୍ପ ଉଷୁମ ପାଣି ତା ଦେହରେ ପକେଇ ଟିକେ ଫେଣ୍ଟି ଦେବା।
ହଁ।
ଫେଣ୍ଟି ଦେଲା ପରେ ରେଡ଼ି।
ଗ୍ୟାସଟା ଟିକେ ବଢ଼େଇବାକୁ ପଡ଼ିବ।
ହଁ, ଗ୍ୟାସଟା ବଢ଼ିଆ, ମୋର ମନେ ନଥିଲା। Thank you, thank you. ଏବେ କଡ଼େଇ ଗରମ ତାତିଗଲା। କାଲି ତ ଦେଖିଥିବ ତମେ।
ଫଟୋ ସାମ୍ନା।
ଶୁଖିଲା ଲଙ୍କା ଗୁଣ୍ଡ ତାର ସବୁ ଇଏ ଛଡ଼େଇଥିଲି ମୁଁ, ତାର ଯେଉଁ ଡିମ୍ଫ ଗୁଡ଼ା, ତାକୁ ଟିକେ ଗରମ କରିବା। ପ୍ଲସ୍ ଲଙ୍କା ଅଧିକା ହେଇଗଲା ବୋଧେ, ବାହାର କରିଦେବା। ବୋପା ମାଖି। ଏବେ ଶୁଖିଲା ଲଙ୍କା ଟିକେ ପଡ଼ିଛି ଚାରିଟା, ଅଳ୍ପ ଟିକେ ଜିରା। ଜିରା ଯେତିକି ଖାଇବ ସେତିକି ଜିରା ପକେଇବ, ଏତେ ବୁଝେଇ ପାରିବିନି ମୁଁ। ହଉ ପପେଇ, ରାଗିଲୁ କିରେ?
କମ୍ଫର୍ଟ ବି ପଡ଼ିବ ନା?
ନା, କମ୍ଫର୍ଟ ପକେଇବ ସେଥିରେ? କମ୍ଫର୍ଟ ଏଠି ଦେଖୁନ କେମିତି ରଖା ହେଇଛି। ତାତିଗଲା ରେ, ତାତିଗଲା। ଓ ବାସ୍ନା ଆଇଲା, ଦେଖିଲୁ, ଏଇନେ ଘର ଦ୍ୱାର କମ୍ପିବ।
ଜିରା ଲଙ୍କା।
ଜିରା ଲଙ୍କା ଗୁଣ୍ଡ ଠିକ୍ ଧରିଛୁ। ଆମର ପପୁ ଭାଇ କହେନି, ପପୁ ପମ୍ ପମ୍, ତୋ ଭାଇ ବା, ବଡ଼ ଭାଇ କହେନି, ମା ଲଙ୍କା ଜିରା ଗୁଣ୍ଡ, ମା ଜିରା ଗୁଣ୍ଡ।
ନା।
ଆମେ ଏଇଟା ଜିରା ଗୁଣ୍ଡ ତିଆରି ହେଲା। ପପୁ ଭାଇ ଦେଖ। ଲଙ୍କା ବାହାର କରିଦେଇଛି, ତାକୁ ଛେଚି ଦେବି। ତାକୁ ଟିକେ ପିଟି ଦେଲା ପରେ ମ୍ୟାଡ଼ାମ।
ହେଇଗଲା ନା କଣ?
ହୁଁ, ଏବେ ଖାଲି ଗୁଣ୍ଡ କରି ତାକୁ କାଢ଼ି ରଖିଦିଅ ଅଲଗା।
ତାପରେ ତା ଟାଇମ୍ରେ ପଡ଼ିବ ସିଏ, ଆଉ ଜିରା ଗୁଣ୍ଡଟା ମରା ହବ। ଆଉ ଦେଖିଲ କଲର କେମିତି ଦେଖାଯାଉଛି?
ବାସ୍ନା।
ଦେଖୁନ।
ଚାଙ୍ଗା।
ଏବେ ଦହିଟା ପକେଇବା ତା ଦେହରେ ପକେଇକି, ଜାଣିଲ। ତାକୁ ମିଶେଇଦେବି। ଆଉ ତମେ ତ ଆଣିଛ ଏଇ ଡବା ଦହି, ଯାହା ହବ। ଆଉ ଭଲସେ ଟିକେ ଫେଣ୍ଟି ଦେବା, ଟିକେ ଭଲସେ ମିଶିଗଲା ପରେ ଏବେ ଭାତ ତୁଲା, ଭାତ ତୁଲା। ଆଉ ଗୋଟେ ସିକ୍ରେଟ୍ କଥା ଅଛି, କାହାକୁ କହିବନି ପପେଇ, ହେଲା? ଭାଉଜଙ୍କୁ ବି ଜଣେଇବନି। ଚିନି ଟିକେ ପକେଇବ, କିଛି ନାହିଁ, ଚିନି ଟିକେ। ହଁ, କେହି ଜାଣିନଥିବେ, କେହି ପକଉନଥିବେ। ଚିନି ଟିକେ ପକେଇବ, ହେଲା? ଏଇଟା ସିକ୍ରେଟ୍, କାହାକୁ କହିବନି। ଚିନି ଟିକେ ପକେଇବ ହାଲକେଇକି। ତମେ ଖାଇଲା ବେଳେ ମଜାଟା ଦେଖିବ। ଆସି ସେ ମିଶେଇ ଦେଲୁ।
ମିଠା ଲାଗିବ ତ ଇଏ।
ତମେ କିଛି ଜଣା ପଡ଼ିବନି। ଦହିରେ ଚିନିଟା ମିଶିଲେ ତମକୁ ମିଠା ଲାଗିବ ନା? ଆଇଛ ତମେ ଆଉ।
ଆଉ କ'ଣ ଲାଗିବ?
ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇବା, ହେଲା? ଲୁଣରେ କିନ୍ତୁ ମୁଁ କହିପାରିବିନି ଲୁଣିଆ ଲାଗିବ କି ଅଲଣା ଲାଗିବ, ସେଇଟା ହଁ, ସେଇଟା ମୁଁ କହିପାରିବିନି।
ସ୍ୱାଦ ହିସାବ ଲୁଣ। ଯିଏ ଯେମିତି ଖାଇବ ଆଉ।
ଏବେ ତ ଘଣ୍ଟା ସଇଲା। ଆବେ ହେ, ତାକୁ ଛୁଙ୍କ କରାହବ। ଆବେ ଭୃସଙ୍ଗ ପତ୍ର ତ ଆଣିନି। ମାଳିକି କହୁନୁ ଭୃସଙ୍ଗ ପତ୍ର ଆଣିବ।
ପଳେଇଲେଣି।
ଶୁଣିକି ପଡ଼ିଲାଣି। ଯା ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଭୃସଙ୍ଗ ପତ୍ର ନେଇକି ଆ। ଏଇନେ ଯିବ ମାଳି ଆମର ସେଇ ଗଛରୁ ବାରି, ଆମ ଅଗଣାରୁ ଆଣିକି ଆସିବ। ଏଇନେ ସେଇଠୁ ଆଣିକି ଆସିବ ଭୃସଙ୍ଗ ପତ୍ର।
ଓହୋ।
ଏଇଠି ମାଳି ଚାଲିଲା ଭୃସଙ୍ଗ ପତ୍ର। ଏ ଦେଖିକି ଯା, ସାପ ଫାପ କାମୁଡ଼ି ଦେବେ ପୁଣି ଇଆଡ଼େ ଇଏ ଲସ୍ ହେଇଯିବ ଆମର ଆଇଟମ୍ ଗୁଡ଼ା।
ଚପଲ ନେଇଛୁଟି?
ଦେଖୁଛୁ ପପେଇ କେତେ ପରିଶ୍ରମ କରୁଛି ରାତି ଅଧରେ, କେତେ ପରିଶ୍ରମ କରିବାକୁ ପଡ଼ିବ। ଭୃସଙ୍ଗ ପତ୍ର ଦିନ ବେଳେ ତୋଳି ଗଲାନି, ଏବେ ନେଇକି ଆସିଲା ଯେ। ଦେ। ଫାଇନାଲି ସେ ତୋଳିଲା, ଭାଙ୍ଗିକି ଡାଳ ନେଇଯାଇଛି। ସାବାଇଶ।
ଆଣିଲୁଟି?
ରେଡ଼ି ଆଉ ରେଡ଼ି। ଛୁଙ୍କ କେହି କରିନଥିବେ, ହେଲା? ସେ ତେଲ ତ ଛଣା ତେଲ ଥିଲା, ତାକୁ ପକେଇ ଛୁଙ୍କିଦେବି। କାହିଁ ଅଧା ତେଲ ୱେଷ୍ଟ କରିବା?
ନା ନା, କ୍ଷତି ଆଉ।
ସେତିକି ତ ଆଉ। ଏବେ ପୁରା ତେଲଟା ଟିକେ ଗରମ ହେଲେ ମୋ ପାଇଁ କ'ଣ ହବ କହିଲ? ଶୁଖିଲା ଲଙ୍କା ଯେଉଁ ଦୁଇଟା କାଢ଼ିକି ରଖିନଥିଲି ସେତେବେଳେ, ସେଇ ଦୁଇଟା ଯାକ ପଡ଼ିବ ଏବେ ଗୋଟା। ଶୁଖିଲା ଲଙ୍କା ଗୋଟା, ଫୁଟଣ ଟିକେ, ଜିରା ଫିରା ପକେଇବନି, ଏଇଟା ଜାଣିଥାଅ।
ଭାତ ବସିଛି ସେତିକି ବେଳୁ।
ଫୁଟଣ ପଡ଼ିବ ପୁରା ଗୋଲ୍ଡେନ୍ ଫୁଟଣ, ହେଲା? ଗୋଲ୍ଡେନ୍ ଫୁଟଣ।
କମ୍ପାନୀ।
ଗୋଲ୍ଡେନ୍ ଫୁଟଣ ପଡ଼ିବ।
ଅଲଗା ବି ପଡ଼ିଲେ ଚଳିବ। ଫୁଟଣ ତ ଫୁଟଣ ଆଉ।
ଆମର କିନ୍ତୁ ଗୋଲ୍ଡେନ୍ ଫୁଟଣ ନ ପଡ଼ିଲେ ଭଲ ଲାଗିବନି।
ଓହୋ।
ଲଙ୍କା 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 ଲଙ୍କା। ଆଉ ତ ସବୁଠୁ ଏଇନେ ମଜା ଦେଖିବୁ ଗୋଟେ ଜିନିଷ, ତୁ କେବେ ରୋଷେଇ କରୁନା, ଏବେ ଦେଖ। ହରି ବୋଲ, ଛୁଙ୍କଟା ପୁରା ଦେଖିଲୁ, ଦେଖିଲୁ ବାସ୍ନାଟା ଦେଖିଲୁ?
ବଢ଼ିଆ ବାସ୍ନା ହେଲା ଆଉ କଣ।
ରେଡ଼ି ପୁରା। ଏବେ ବାପା କ'ଣ କରିବା କହିଲୁ? ବାଇଗଣର ଯେଉଁ ଅଛି ଆମର ଛଣା ହେଇକି, ତାକୁ ଏବେ ଦହିରେ ପକେଇଦେବା, ଡାଇରେକ୍ଟ ପକେଇଦେବା, ଜାଣିଲ? ଏବେ ଡାଇରେକ୍ଟ କିଛି ନାହିଁ, ଖାଲି ଏଇ କାମ, ଏତିକି କାମ କରିବାକୁ ଲେଡ଼ିଜ୍ ମାନେ ଘରେ କମ୍ ତେଲ ମାରିବାକୁ ପଡ଼ିବ ତାଙ୍କୁ।
ଟ୍ରାନ୍ସଫର ଏପଟ ସେପଟ ନା କଣ?
ଏଇଆ କଲୁ, ସେଇଆ କଲୁ।
ହେଇଗଲା।
ହଁ, ରେଡ଼ି। ଖାଲି ଛୁଙ୍କଟା କ'ଣ କରାହବ କହିଲୁ? ମୋତେ ତ ଭୟ ଲାଗୁଛି।
ମାନେ ସିଏ ବି ଏପଟକୁ ଆସିବ ଟ୍ରାନ୍ସଫର।
ର ର ର, ମୋ ହାତ ତାତି ଯାଉଛି।
ପଡ଼ିଯିବ।
ନା, ପଡ଼ିବନି, ଦେଖ।
ମାନେ କାମ ଭିତରେ ଏତିକି।
କାମ ଭିତରେ ଏତିକି ଟୋଟାଲ ଜମାରୁ। କଡ଼େଇଟାକୁ ତଳେ ଥୋଇଦେବା, କାହା ଉପରେ ପଡ଼ିଯିବ ଯଦି ଶୋଧିବ ତମେ ମୋତେ। ଏଇଟା ଥାଉ। ଏତିକି କାମ, ଏତିକି କାମ ନୁହଁ, ପୁଣି ଅଛି। ପପୁ ଭାଇ କ'ଣ କହିଥିଲେ?
ଜିରା ଗୁଣ୍ଡ।
ମାର ଜିରା ଗୁଣ୍ଡ।
ଏଇ ତ ଲଙ୍କା ଗୁଣ୍ଡ।
ଏ ନାଇଁ, ଲଙ୍କା ଜିରା ଦେଖିଲ, ତମକୁ ଲଙ୍କା ଭଳିଆ ଦେଖାଯାଉଛି। ସବୁ ପକେଇଦବ ତାପରେ, ହେଲା।
ଏ ଯୋଉ ବନା ହେଇଥିଲା ଆଗରୁ ନା କ'ଣ?
ହଁ, ସେ ଯୋଉ ବାଡ଼େଇକି ରଖିଥିଲି ପରିଶ୍ରମ କରିକି, ପଶମ ଫଳଟା ପୁରା ଗୁଣ୍ଡରୁ ବାହାରିବ ଏବେ ପୁରା, ହେଲା।
ସଇଲା।
ଏବେ ଆଉ ତ କିଛି ଘାଣ୍ଟିବିନି ତାକୁ, ମୁଁ ଏବେ ଘୋଡ଼େଇକି ରଖିଦେଉଛି, ଖାଇଲା ବେଳେ ଘାଣ୍ଟିଆ।
ବାସ୍।
ବାସ୍ନାଟା ସେତେବେଳେ ବାହାରିବ। ଘୋଡ଼େଇ ଦେଲି। ଆଁ।